ମୁଁ ଆଜି ମୋ ଲାଇଫ୍ର କିଛି ଏକ୍ସପିରିଏନ୍ସ ତୁମମାନଙ୍କୁ ସେୟାର କରୁଛି ସାଙ୍ଗମାନେ। ମନେ ରଖ, ଏଇଟା ସବୁବେଳେ ତୁମ ଲାଇଫ୍ରେ ବି କାମରେ ଆସିବ, ଠିକ୍ ଅଛି? ମୁଁ ଆଜି ଯାହା ବି କହୁଛି, ଯାହା ବି ଆପଣମାନଙ୍କୁ କହୁଛି, କାହାକୁ ଭଲ ଲାଗୁଥାଇପାରେ, କାହାକୁ ଖରାପ ଲାଗୁଥାଇପାରେ, ମୁଁ ସେଇଟାକ ଜଜ୍ କରିପାରିବିନି। କିନ୍ତୁ ମୋତେ ଯେଉଁ ଜିନିଷଟା ଯେତିକି ଲାଇଫ୍ରେ ମୋର ଯେତିକି କଷ୍ଟ ମୁଁ ପାଇଛି, ସେଇଟା ଆଉ କିଏ ନ ପାଆନ୍ତୁ। ସେଇଟା ମୁଁ ଯେତିକି ଏକ୍ସପିରିଏନ୍ସ ମୋ ଲାଇଫ୍ରେ ନେଇଛି, ସେଇଟା ମେ ବି ଆଉ କାହା କାମରେ ଆସିଯାଉ। ଏଇ ପର୍ପସ୍ରେ ମୁଁ ଯାହା ବି ଆପଣମାନଙ୍କ ପାଖରେ କହୁଛି। ତ ସମସ୍ତେ କିଏ ଭଲ ୱେରେ ନେଉଛନ୍ତି, କିଏ ଖରାପ ୱେରେ ନେଉଛନ୍ତି, ଯାହାର ସୋଚ୍ ଯେମିତି, ଯାହାର ଚିନ୍ତା ଯେମିତି, ଯିଏ ଯେମିତି ନେବ, ସେଇଟା ତ ମୁଁ କହିପାରିବିନି। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବ, ଜୀବନରେ ଯେବେ ବି ଉନ୍ନତି କରିବା କଥା ପଡ଼େ ନା, ତ ସବୁରି ମୂଳରେ ଗୋଟେ ଛୁଆର ଉନ୍ନତି ପଛରେ ତା ବାପା ମା' ଯଦି ପାଖରେ ଥାଆନ୍ତି, ତା ବାପା ମା' ଛଡ଼ା ଆଉ କେହି ଅଧିକା ମଙ୍ଗଳ ଚିନ୍ତା କରିବେନି, ହେଲା? ଏଇଟା ସବୁବେଳେ ମନେ ରଖିଥିବ। କାହିଁକି ନା ମୋ ଜୀବନରେ ମୋ ପ୍ୟାରେଣ୍ଟସ୍ ଥିଲେ, ମୁଁ ଜାଣିଥିଲି ସେମାନଙ୍କ ସପୋର୍ଟଟା କ'ଣ। ଆଜି ମୋ ପାଖରେ ନାହାନ୍ତି, ତେଣୁ ମୁଁ ସେ ଜିନିଷଟାକୁ ଏକ୍ସପିରିଏନ୍ସ କରିସାରିଛି। ସେଥିପାଇଁ କହୁଛି, ସମସ୍ତଙ୍କୁ କହୁଛି, ମନେ ରଖ, ଲାଇଫ୍ରେ ବାପା ମାଆଙ୍କୁ ସମ୍ମାନ ଦିଅ, ଭଲ ପାଅ, ତାଙ୍କ କହିବା କଥା ମାନ। ମାନିଲେ ତୁମର ହିଁ ଭଲ। ଆଉ ତୁମେ ଯେଉଁମାନଙ୍କୁ ଏବେ ନିଜର ବୋଲି ଭାବୁଛ, ଯେଉଁମାନଙ୍କୁ ସାଙ୍ଗସାଥି କହୁଛ, ଯାହାକୁ କହୁଛ ମୋ ଜୀବନର ସବୁ କିଛି ବୋଲି, ସେମାନେ ଟାଇମ୍ ଆସିଲେ ଦେବେ ଭଲ କି କିଳା, ହେଲା? ଏଇଟା ମନେ ରଖ। ତୁମେ ଏବେ ଜାଣିପାରୁନ, ତୁମର ଦିନ ଟାଇମ୍ ଭଲ ଚାଲିଛି, ସବୁକିଛି ଭଲ ଲାଗୁଛି ତୁମକୁ, ପାଠ ପଢ଼ୁଛ, ପାଠ ଟାଇମ୍ରେ ସବୁକିଛି ମିଠା ମିଠା ଲାଗୁଛି, ସବୁ କିଛି ଭଲ ଲାଗୁଛି। କିନ୍ତୁ ଯେତେବେଳେ ତୁମେ ଏମିତି ଗୋଟେ ଦିନ, ମୋ ଭଗବାନ କରନ୍ତୁ ସେମିତି କିଛି ତୁମେ ଫେସ୍ ନ କର, ମୋ ଲାଇଫ୍ରେ ମୁଁ ଯାହା ଫେସ୍ କରିଛି। ତେଣୁ ମୁଁ ତୁମମାନଙ୍କୁ ଏତିକି କହି ରଖୁଛି କି ତୁମେ ସମସ୍ତେ ସାଙ୍ଗମାନେ ଭଲରେ ରୁହ, ପାଠଶାଠ ପଢ଼ିକି ଭଲ ନାଁ କମାଅ, ଚାକିରି ବାକିରି କର, ସମସ୍ତେ ଭଲସେ ରୁହ। ଜୟ ଜଗନ୍ନାଥ।